ଆଚ୍ଛା, ଠିକ୍ ମାଲ।
ଏନେ ଏନକା ଦା। ଏନେ ଏନକା ଦା।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କୋଉଠି? ଯାଉଛୁ ଗୋଟେ ଜାଗା, ବଢ଼ିଆ ଜାଗାକୁ।
ସରପ୍ରାଇଜ।
ପୁରା ବାରେ ପୁରା ଏକଦମ ସରପ୍ରାଇଜ। ଯାଉଛୁ, ପହଞ୍ଚିଲେ ଆମେ ଦେଖେଇବୁ। ଆମର ଯାଉଛୁ, ଆମର ଆଉ କେହି ନାହିଁ, ଆମେ ଦୁଇ ଜଣ ଥିଲେ ଆମର ଆଉ କେହି ଦରକାର ନାହିଁ, ଆମର ଟେନସନ୍ ନାହିଁ, ପୁରା ବିନ୍ଦାସରେ ଆମେ ଯିବୁ। ସରପ୍ରାଇଜ ରହିଲା, ଆଗକୁ ଦେଖିଲେ ଜାଣିବେ, ତାପରେ ମୁଁ କହିବି। ଆପଣ ନିଜେ ଆଗ ମାଇଣ୍ଡକୁ ନେଇକି ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ ଜାଣିବା ପାଇଁ ଏଇଟା କେଉଁ ଜାଗା। ଜାଣିପାରୁଥିବେ ପ୍ରାୟ ଲୋକ। ଆମର ବାଇକ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଭାଇ ଆମର ଏବେ, ହଁ।
କେତେ? 30।
ଆମର ଦେଖିପାରୁଥିବେ ଆମର ଗେଟ୍। ଆମେ ପହଞ୍ଚିଗଲେ, ଏଇଠୁ ଯିବା, ପାଦ ଚଲା ରାସ୍ତା। ଆମେ ଚାଲିଲୁ ଡିଙ୍ଗ ଡଙ୍ଗ। ଦେଖିବା କେତେ କ'ଣ ଭିଡ଼ ହେଇଛି, ଆଗକୁ ଗଲେ ଜଣା ପଡ଼ିବ ଆଉ ପାଖକୁ ଗଲେ। ଆମେ ଗେଟ୍ ପାଖେଇ ଆସିଲେ ଏବେ ହିଲ୍ ଅପ୍, ଉପରକୁ ଚଢ଼ିବା ଏବେ। ଉପରକୁ ଆମର ଚପଲ ଫପଲ ଏମିତି ଏଲାଉ ନାହିଁ, ତ ଚପଲକୁ ପୁରା ଥଇଥାନ କରିକି ତା ଜାଗାରେ ରଖିଦେଇକି, ପୁରା ସିକ୍ରେଟ ଜାଗାରେ ଯୋଉଠି କେହି ଯାଇପାରିବେନି, ଆମେ ଚାଲିଲୁ ଏବେ। ଚାଲନ୍ତୁ ତାହେଲେ ଏବେ ଉପରକୁ ଚଢ଼ିବା, ଆଉ ଲେଟ୍ କରିବାନି। ଭିଡ଼ ଦେଖିପାରୁଥିବେ, ପାଖାପାଖି 70%, ଆହୁରି ବାକି ଅଛନ୍ତି। ଟାଇମ୍ ତ ହେଇନି ଏବେ, ଆହୁରି ଭିଡ଼ ହେବ। ହାଇଟ୍ ଦେଖିପାରୁଥିବେ କେତେ ଅଛି। କେତେ ଲୋକ ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି ଉପରକୁ। କିଏ ହେଲେ କରିଛି?
ଇଆଡ଼ୁ ମୁଡ଼ିଆଡ଼ୁ ମାରିଦେବାର ପଡ଼ିବ।
ହଁ, ଆରେ ଆସୁଛେ ବିଜାର ହେଲେ କାମ କଲେ ହେଲା।
ଆସିଲେ ହବ ପୂଜା।
ହଉ, ଆସିବା ଆଉ। ଚାଲ, ମାଡ଼ି ଚାଲ ବାବା ପାଖନା ପାଟ। ଭିଡ଼ ପ୍ରଚୁର ପରିମାଣରେ ହେଇଛି, ପୁରା ଭିଡ଼ ଅସମ୍ଭବ, ଭାରି ମୁସ୍କିଲ। ଏତେ ଉପରକୁ ଚଢ଼ିବି କେମିତି, ମୋତେ ତ ଏବେଠୁ ଟେନସନ୍ ଲାଗିଲା। ଦେଖିବା କେତେ ବାଟ ଆରାମସେ ଚଢ଼ି ପାରୁଛେ।
ଅଳ୍ପ ବାଟରେ ତ ଆମେ ହାଲିଆ ହେଇଗଲେ, ପୁଣି ଏତେ ବାଟକୁ ଉଠିବା କେମିତି? ଭାଇ, ଉପରେ ଯେତିକି ଭିଡ଼, ତଳକୁ ସେତିକି ଭିଡ଼। ଓ ଭିଡ଼ ମାନେ ହାଇ ହାଇଟ୍ ଏବେରୁ ଏତିକି ଲାଗିଲା, ପୁଣି ଆଗକୁ ଅଛି। ହଁ, ଆଗକୁ ଯିବାନି? ଏପଟେ ଚାଲ, ଉପରକୁ ଯିବା। ରାସ୍ତା। ଓ ଭାଇ, ସେପଟେ ଦେଖିପାରୁଛ କେତେ ହାଇଟ୍କୁ ଆମେ ଉଠିକି ଆସିଛୁ। ଉପରକୁ ଯିବା ପାଇଁ ଚେଷ୍ଟା କର, ଯାଇପାରୁଛୁ କି ନାହିଁ କିଛି ଠିକ୍ ନାହିଁ। ଭିଡ଼ କେତେ କ'ଣ ଅଛି ଦେଖିବା। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼, ଜୋରସୋର ଭିଡ଼ ଲାଗିଛି। କେତେ ଲୋକ ଗଳି କନ୍ଦି ଦେଇକି ଯାଉଛନ୍ତି। ଏପଟେ ବି ଗଳି କନ୍ଦି ଦେଇକି ଅଛି। ଫାଇନାଲି ଆମେ ବାବାଙ୍କୁ ମୁଡ଼ିଆ ମାରିଲେ। ତାଙ୍କ ପାଖରୁ ଟିକେ ଆଶୀର୍ବାଦ ନେବାଟା ନିହାତି ମୋ ହିସାବରେ ଭଲ। ଆଉ ସେପଟ ଜିନିଷ ମୁଁ ଦେଖେଇବିନି, କ'ଣ ପାଇଁ ନା ଏଇଟା ଗୋଟେ ଆମ ଦେବତାଙ୍କର ସ୍ଥାନ, ତ ସେଇ ଜାଗାଟା ମୁଁ ଦେଖେଇବିନି ଭିଡ଼ିଓ କରିକି। ଆପଣମାନେ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ମୁଁ ଦେଖ ବାହାର ଏରିଆ ମୁଁ ଦେଖେଇବି। ତ ଚାଲନ୍ତୁ, ଏବେ ବାହାର ପଟେ, ଏପଟେ ପୁରା ପାହାଡ଼ ପର୍ବତ ଅଛି, ଏପଟେ ବୁଲିବା। ପୁରା ବଢ଼ିଆ ବଢ଼ିଆ ବଡ଼ ବଡ଼ ପଥର ସବୁ ଅଛି। ଚାଲନ୍ତୁ ଚାଲନ୍ତୁ, ତାହେଲେ ଆମର ଜର୍ଣ୍ଣି ଆଜିକାର ଷ୍ଟାର୍ଟ କରିବା। କେମିତି କ'ଣ ଦେଖିପାରୁଥାଉ, କେତେ ବଡ଼ ବଡ଼ ପାହାଡ଼ ସବୁ ଅଛି। ମାନେ ପାହାଡ଼ ଉପରେ ପଥର ସବୁ ଏତେ ବଡ଼ ବଡ଼ ଚଟାଣଟା ଦେଖିପାରୁଥିବେ ଆମର ଏଡ଼େ ବଡ଼। ଆଉ ହାଇଟ୍ଟା ଦେଖନ୍ତୁ ଆମର, ଏଇଠୁ ତଳଟା କେମିତି ଦେଖାଯାଉଛି। ସେ ତଳେ ଯେଉଁ ଲୋକମାନେ ଅଛନ୍ତି, ପୁରା ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି। ପୁରା ଛୋଟ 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 ଲୋକମାନେ ସେଇଠି ଅଛନ୍ତି, ପୁରା ଛୋଟ ଛୋଟ ଦେଖାଯାଉଛନ୍ତି। ଭାଇ, ଇଏ ହେଉଛି ନଜାରା ଆଉ ନ୍ୟାଚୁରାଲ, ଯେଉଁଟାକି ଆମର ପ୍ରକୃତି ଆମକୁ ଦେଇଥାଏ। କେତେ ବଢ଼ିଆ ବଢ଼ିଆ ଦୃଶ୍ୟ। ଯେଉଁମାନେ ପ୍ରକୃତି ପ୍ରେମୀ, ସେମାନେ ହିଁ ଏ ଦୃଶ୍ୟର ଉପଭୋଗ ଆଉ ତାର ମଜା ନେଇକି ପାରିବେ, ଆଉ ତାଙ୍କୁ ହିଁ ଭଲ ଲାଗିବ, ଆଉ କାହାରିକୁ ସେମିତି ଏତେ ଭଲ ଲାଗିବନି। ଆଉ ଷ୍ଟାର୍ଟ ହେଇଗଲା। ଆଉ ଥରେ ଯିବା, ଆଉ ଟିକେ ଆଗକୁ ଉପରକୁ। ଓ ଓ। चारों तरफ अंधेरा ही अंधेरा भाई। ଭିଡ଼ ମାନେ ଅଲଗା ପ୍ରକାର। ସିନେରୀ ଖୋଜିଲେ ବି ପାଇବେନି ଏମିତିଆ ସିନେରୀ, କୋଉଠି ବି ମିଳିବନି। ଓ ଭାଇ, କି ରାସ୍ତା!
ହ୍ୟାଲୋ।
ହେଲା, ବହୁତ ବାଟ ଅଛି ଆହୁରି। ରାସ୍ତା ମାନେ ଅଲଗା ପ୍ରକାର ରାସ୍ତା, ପାଦ ଚଲା ପାଇଁ ବି ରାସ୍ତା ନାହିଁ। ଏ ପ୍ରଭୁ! ଓଇ। ଭାଇ, ରାସ୍ତା ମାନେ କୁଣ୍ଡେଇଲା ଜାଣୁ।
ସତରେ।
କୋଉଠୁ କୋଉଠି ଆସିଲେ ଆମେ। ଓ, ଫୋକସ୍ କର, ଫୋକସ୍ କର। ପରଫେକ୍ଟ। ଆହୁରି ପାଇଯାଉଛି ଆଗକୁ। ହାଇରାଣ ହେଇଗଲି ଆଗକୁ ବଢ଼ିବା ପାଇଁ, ବହୁତ ଭିଡ଼। और कितना स्टेप है? और कितना स्टेप है भाई?
और क्या क्या डालो तो सब्सक्राइब मिलेगा?
डालने का तो बहुत कुछ है भाई, पर सब कुछ डाल नहीं सकता। अच्छा ठीक माल।
ଯିବା ଯିବା। ଏଇ ଜାଗା ଦେଖିପାରୁଥିବେ, ଲୋକ କେମିତି ଆସୁଛନ୍ତି। ବାଇପାସ୍, ମୁଁ ପୁରା ବାଇପାସ୍ କରିକି ପଳେଇ। ପୁଣି ଏତିକି ହାଇଟ୍ ଅଛି, ପୁଣି ଉପରକୁ ଯିବା ପାଇଁ। ଫାଇନାଲି 3:40ରୁ 4:22, ଯେତେ ବି ସମୟ ଲାଗିଛି, ଫାଇନାଲି ଟପ୍ରେ ଆସିକି ପହଞ୍ଚିଲେ। ମାନେ କେତେ ସମୟ ଲାଗିଛି କାଲକୁଲେଟ୍ କରିନିଅନ୍ତୁ। ଆମେ ପୁରା ଝାଳନାଳ ହେଇଗଲେ ଗାଧେଇକି। ଆଉ ସେପଟେ ଦେଖିପାରୁଥିବେ ଆମର ପାହାଡ଼ କେମିତି ଅଛି। ଯୁଆଡ଼େ ଦେଖିବେ ସିଆଡ଼େ ପାହାଡ଼। ଏଠି କ୍ୟାମେରା ଫେଲ୍ ହେଇଯିବ। ନିଜେ ଯୋଉଟା ଆସିକି ଫିଲ୍ କରିପାରିବେ, ସେଇଟା ଏମିତି କେବେ ହେଇପାରିବନି। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇ ପାରିବି, କେବେ ପସିବଲ୍ ନୁହଁ। ନିଜେ ଆସିକି ଯୋଉଟା ଏନ୍ଜୟ କରିବେ, ନିଜେ ନିଜ ଆଖିରେ ଦେଖିବେ, ସେଇଟା ସବୁଠୁ ପରଫେକ୍ଟ ଭ୍ୟୁ, ପୁରା ମଜାଦାର। ମୁଁ ଦେଖାଉଛି ଆପଣ। ସେ ବହୁତ ଦୂରରେ ଅଛି, ଦେଖାଯାଉଛି ସିନା ପାଖରେ, କିନ୍ତୁ ବହୁତ ଦୂରରେ ଅଛି, ବହୁତ ଦୂରରେ। ବହୁତ ବଡ଼ ବଡ଼ ପଥର ସବୁ ଅଛି। ଲୋକମାନେ ଅଜସ୍ର ଲୋକ ଆହୁରି ସେପଟେ ଆଗକୁ ଅଛନ୍ତି। ହଁ ଭାଇ, ଏଠି ଜମ୍ପ କରିହେବ ତ? ଭାଇ, ଇଏ ତ ଜମ୍ପ କରିଗଲା, ଇଏ ବି ଜମ୍ପ କରିଗଲା। ତୁ ଜମ୍ପ କରିପାରୁନି ଭାଇ। ଉଗ ଓ ନ କରିବେ। ଏଇଟା ମାନେ ଅଲଗା ପ୍ରକାର ଭାଇ। ଯେତେ ହାଇଟ୍ କଥା କ'ଣ କହିବି, ନ କହିବା ଭଲ। ବିଲ ବାଡ଼ି ଗୁଡ଼ା ଛୋଟ ଛୋଟ ଦେଖାଯାଉଛି ପୁରା। ଓ ବାନ୍ଧି ସନ୍ଧି ହେଇକି ଛୋଟ ଛୁଆ ବି କେମିତି ଉଠିକି ଆସିଛି ସେ ଉପରକୁ। ଆମେ ତ ଆସୁ ଆସୁ ହାଲିଆ ହେଇଗଲେ। ଓ ମାନେ ଯେତେ ବୁଲିଲେ ବି ଆଉ ବୁଲିକି ସରୁନାହିଁ, ଆଉ ପାରିବୁନି, ହାଲିଆ ହେଇଗଲା। ମୋତେ କେମିତି ଲାଗୁଛି? ଆକାଶଟା ପାଖକୁ ପୁରା, ଆକାଶ ପାଖକୁ ପୁରା ପହଞ୍ଚିଗଲା। ଆଉ ଟିକେ ହାତ ପାଇବ ବୋଧେ। ଆଉ ଏଇ ମୋ ବ୍ଲଗ୍ ଜାଣିବ, ଆଉ ମୁଁ ବ୍ଲଗ୍ ତ ଜାଣିବ, ମୁଁ ବି ଜାଣିବି ଆଜି କେମିତି କ'ଣ ଅବସ୍ଥା ହେବ। ମୋର ଘରକୁ ଗଲାବେଳକୁ ଅବସ୍ଥା ନଥିବ। ଭିଡ଼ ଦେଖିପାରୁଥିବେ। ହାଇଟ୍ କଥା କହିବିନି ମୁଁ, ନିଜେ ନ ଆସିଲେ ଜାଣିପାରିବେନି କେତେ ହାଇଟ୍କୁ ଆମେ ଉଠିଛୁ। भाई, मुझे कोई लैंड करा दो, मैं नहीं जा सकता नीचे। भाई, नीचे का रास्ता देख रहा है, मेरे को नहीं जाना। ओ भाई साहब, ଭାଇ, ଡ୍ରୋନ୍, ଆମର ଡ୍ରୋନ୍। ओ भाई, कोई लैंड करा दे, मेरे को नीचे नहीं जाना। अंधेरा ही अंधेरा दिख रहा है, कोई नीचे उतारो। ରିଟର୍ନ ବେଳେ ତ ଆମେ ରାସ୍ତା ଭୁଲିଗଲେ, ଆମର ଅବସ୍ଥା ଖରାପ ହେଇଗଲା, ଆମେ ଓହ୍ଲେଇ ପାରୁନୁ। ସାଉଣ୍ଡ ଶୁଣିପାରୁଥିବେ କେମିତି ସାଉଣ୍ଡ ହେଉଛି। କୁଆଡ଼େ କୁଆଡ଼େ କୋଉ ଗୁମ୍ଫାକୁ ଆସିଲେ କେଜାଣି ଆମର। ଓ ଭାଇ, ହଁ।
ହାଏ ଫ୍ରେଣ୍ଡସ୍, ବହୁତ ଏନ୍ଜୟ କଲି, ବହୁତ ମଜା ହେଲା। କ'ଣ କହିବି, ଯେଉଁଟା ନିଜେ ଯେଉଁଠି ଏମିତିଆ ଜାଗାରେ ନିଜେ ଯାଇକି ଯେଉଁଟା ଫିଲ୍ କରିପାରିବେ, ସେଇଟା କ୍ୟାମେରା ମାଧ୍ୟମରେ କ୍ୟାପଚର୍ କରିବାଟା ଭାରି କଷ୍ଟ। ସୋ କ'ଣ କହିବି, ନିଜେ କେବେ ଆସିବେ, ଫିଲ୍ କରିବେ, ମଜା ନେବେ। ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କେମିତିଆ ଜାଗା, ଆମର ନ୍ୟାଚୁରାଲ୍ ଜାଗା ଏଇଟା, କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଆମେ ତ ବହୁତ କଷ୍ଟ କରିକି ଉଠିଥିଲୁ ପାହାଡ଼ ଉପରକୁ। ଓହ୍ଲେଇଲା ବେଳକୁ ଅବସ୍ଥା ଖରାପ ହେଇଗଲା, ରାସ୍ତା ବଣା ହେଇଗଲେ ତ ଓହ୍ଲେଇଲା ବେଳକୁ ବହୁତ ସମୟ ଲାଗିଥିଲା, ରାତି ବି ହେଇଗଲା ଆମକୁ ଓହ୍ଲେଇବା ପାଇଁ। ଆଉ ମୀନା ବଜାର ବୁଲୁ ବୁଲୁ ପୁରା ଦେଖିପାରୁଥିବେ, ମୁଁ ଫ୍ଲାସ୍ ଇଏ କରିକି ଭିଡ଼ିଓଟା ବନାଉଛି। ଆଉ ଅନ୍ଧାର ହେଇଗଲାଣି ପୁରା। ଏବେ ଆମେ ରିଟର୍ନ ଯାଉଛୁ ଘରକୁ। ତ ଆଜିର ବ୍ଲଗ୍କୁ ଏଇଠି ରଖିଲି, ଆଉ ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଆଉ ପ୍ରିଭିୟସ୍ ବ୍ଲଗ୍କୁ ଯାଇକି ଦେଖନ୍ତୁ। ପ୍ରିଭିୟସ୍ ବ୍ଲଗ୍ ମୁଁ ଯେଉଁଠି ଯାଇଥିଲି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଦେଖିନେବେ ଆପଣ ଯଦି ଦେଖିନାହାନ୍ତି। ତ ଏତିକି କହି ଆଜିର ବ୍ଲଗ୍କୁ ଏଇଠି ରଖୁଛି। ବାଏ। ଆଉ ଗୋଟେ କଥା ଭୁଲି ଯାଇଛି, ଚ୍ୟାନେଲକୁ ଯେଉଁ ଭାଇ ଭଉଣୀ ତାଙ୍କର ଯିଏ ବି ଅଛନ୍ତି, ମା ମାଉସୀମାନେ ଆମର ଯିଏ ବି ଦେଖୁଛନ୍ତି, ସମସ୍ତଙ୍କୁ ଏତିକି କହିବି ଯେ ଯିଏ ଯିଏ ମୋ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିଦେବେ ଆପଣଙ୍କ ରିଲେଟିଭ୍ସମାନଙ୍କ ସହିତ, ସେମାନେ ବି ଏଇଭଳିଆ ଦୃଶ୍ୟର ମଜା ନିଅନ୍ତୁ। Thank you.